ଚତୁର୍ମୁଖ ମୁଖାମ୍ଭୋଜ ବନହଂସ ବଧୂର୍ମମ ମାନସେ ରାଜତାଂ ନିତ୍ୟಂ ସର୍ବଶୁକ୍ଲା ସରସ୍ୱତୀ। ପରମ ଆନନ୍ଦର ବିଷୟ, ଈଶ୍ୱର ସାକ୍ଷାତ୍କାର ବର୍ଗ ପକ୍ଷରୁ ଏହି ପବିତ୍ର ମାସରେ ଆୟୋଜିତ ହୋଇଛି ନୈଷଧୀୟ ଚରିତ ବ୍ୟାଖ୍ୟାନମାଳା। ମହାପୁରୁଷ ନଳଙ୍କର ଜୀବନ ଚରିତ ପୁଣ୍ୟଶ୍ଲୋକ ନଳୋ ରାଜା, ପୁଣ୍ୟଚରିତଙ୍କର ପୁଣ୍ୟ କଥା ଶୁଣିବା ପାଇଁ ଏହି ସୁ ଅବସର ଆମକୁ ଆଣିଦେଇଛନ୍ତି ଈଶ୍ୱର ସାକ୍ଷାତ୍କାର ବର୍ଗ, ତାର ଆୟୋଜିକା ଡକ୍ଟର ମମତା ବାହିନୀପତି ଏବଂ ତାର ସମସ୍ତ କାର୍ଯ୍ୟକ୍ରମର ସଂଯୋଜିକା ଓ ପରିଚାଳିକା ବର୍ଗ ଅନ୍ୱେଷା ଆଚାର୍ଯ୍ୟ, ଅନନ୍ୟା ଆଚାର୍ଯ୍ୟ ଏବଂ ସମଗ୍ର ଆଚାର୍ଯ୍ୟ ପରିବାର। ଏଇଭଳି ଏକ ପବିତ୍ର କାର୍ଯ୍ୟକ୍ରମରେ ସମଗ୍ର ବିଶ୍ୱବାସୀ ଶୁଣୁଛନ୍ତି ମହାପୁରୁଷ ନଳଙ୍କର ଜୀବନ ଚରିତ, ଯାହାକି ଏ କଳିକାଳର ପାପ ତାପ ନାଶ କରୁଛି। ଆମେ ନୈଷଧୀୟ ଚରିତ ମହାକାବ୍ୟ ମାଧ୍ୟମରେ ସେଇ ମହାପୁରୁଷ ନଳଙ୍କର ସମ୍ପୂର୍ଣ୍ଣ ଚରିତ ଶୁଣିବା ପାଇଁ ଏଭଳି ଏକ ପବିତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆମେ ଏଇ ମହାକାବ୍ୟର ପ୍ରଥମ ସର୍ଗର ଆଲୋଚନା କରୁଛେ। ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିଛୁ, ଏହା ପୂର୍ବରୁ 108 ଶ୍ଲୋକର ବ୍ୟାଖ୍ୟା ଆପଣମାନେ ଶୁଣିଛନ୍ତି। ଆଜି ବର୍ତ୍ତମାନ 109 ଶ୍ଲୋକର ଆଲୋଚନା କରିବା। ବିଷୟବସ୍ତୁ ଆମେ ଜାଣିଛେ, ମହାରାଜ ନଳ ଉପବନ ଭ୍ରମଣରେ ଆସିଛନ୍ତି ଏବଂ ଏଇ ଆସିଲା ବେଳେ ସେ ବନ ଭ୍ରମଣ କଲେ କିଭଳି ତାହା ଆମେ ପୂର୍ବରୁ ଶୁଣିଲେ। ତାପରେ ସେ ଏକ ବନ ମଧ୍ୟରେ ଏକ ବିଳାସ ସରୋବର ଦେଖୁଛନ୍ତି। ସେଇ ସରୋବର ବର୍ଣ୍ଣନା ଚାଲିଛି। କିଭଳି ସେ ସରୋବର ଥିଲା ଆମେ ପୂର୍ବ ଅଧ୍ୟାୟରେ ଶୁଣିଛେ। ସତେ କି ସମୁଦ୍ର ଯେଉଁ ମନ୍ଥନ ହେଲା, ବିଭିନ୍ନ ରତ୍ନ ବାହାରିଲା, ସେଇ ସମୁଦ୍ର ମନ୍ଥନ ବେଳେ ଭୟଭୀତ ହେଇପାରିଲେ ସମୁଦ୍ର, ତାଙ୍କର ଆଉ କିଛି ରତ୍ନ ଅଛି ସେଗୁଡ଼ିକୁ ବାହାର କରି କେହି ନ ନେଇ ଯାଆନ୍ତୁ, ଏଇ ଭାବନା କରି ସତେ କି ସମୁଦ୍ର ନିଜେ ଆସିକିରି ଲୁଚିକିରି ଏ ବନରେ ସରୋବର ରୂପରେ ରହିଛନ୍ତି କି, ଏଇଭଳି ବନ ମଧ୍ୟରେ ସ୍ଥିତ ସରୋବରକୁ ଦେଖୁଛନ୍ତି ମହାରାଜ ନଳ। ତାର ବର୍ଣ୍ଣନା କ୍ରମରେ ଆମେ 109 ଶ୍ଲୋକରେ ଶୁଣିବା। ତଟାନ୍ତ ବିଶ୍ରାନ୍ତ ତୁରଙ୍ଗମଚ୍ଛଟା ସ୍ଫୁଟାନ ବିମ୍ବୋଦୟ ଚୁମ୍ବନେ ନଜହ ବଭୌ ଚଳଦ୍ବୀଚିକ ଶାନ୍ତ ସାତନେଇ ସହସ୍ରମୁଚ୍ଚୈ ସ୍ରବସାମିବ ଶ୍ରୟନ୍। ତଟାନ୍ତ ବିଶ୍ରାନ୍ତ ତୁରଙ୍ଗମ ଛଟା ସ୍ଫୁଟାନୁବିମ୍ବୋଦୟ ଚୁମ୍ବନେନ ଯ ବଭୌ ଚଳଦ ବୀଚିକ ଶାନ୍ତ ସାତନୈଃ ସହସ୍ରମୁଚ୍ଚୈ ସ୍ରବସାମିବ ସହସ୍ରଂ ଉଚ୍ଚୈ ସ୍ରବସାଂ ଇବ ଶ୍ରୟନ୍। ଅନ୍ୱୟ, ଯହ ତଟାନ୍ତ ବିଶ୍ରାନ୍ତ ତୁରଙ୍ଗମ ଛଟା ସ୍ଫୁଟାନବିମ୍ବୋଦୟ ଚୁମ୍ବନେନ ବୀଚିକ ଶାନ୍ତ ସାତନୈଃ ଚଳତ ଉଚ୍ଚୈ ସ୍ରବସାಂ ସହସ୍ରಂ ଶ୍ରୟନ୍ ଇବ ବଭୂ। ଅର୍ଥାତ୍ ଯହ ଅର୍ଥାତ୍ ଯେଉଁ ସରୋବର, ଯେଉଁ ତଡ଼ାଗ, ତଟାନ୍ତ ବିଶ୍ରାନ୍ତ ତୁରଙ୍ଗମ ଛଟା ସ୍ଫୁଟାନୁବିମ୍ବୋଦୟ ଚୁମ୍ବନେନ, ତଟାନ୍ତ ବିଶ୍ରାମ, ତଟ ଅର୍ଥ କୂଳ, ତଟାନ୍ତ ବିଶ୍ରାମ କୂଳରେ ବିଶ୍ରାମ କରିଛନ୍ତି ଯେଉଁ ରାଜା ନଳଙ୍କର ଅଶ୍ୱମାନେ। ରାଜା ନଳ ଏକ ଅଶ୍ୱରେ ଆସିଛନ୍ତି ଚଢିକିରି, ଅଶ୍ୱାରୋହୀ ମାନେ ଆସିଛନ୍ତି ଅଶ୍ୱରେ, ତେଣୁ ସେ ଅଶ୍ୱ ଗୁଡାକ ସବୁ ପୋଖରୀ କୂଳରେ ଅଛି।
ସେ କୂଳରେ ଅଛି ଅଶ୍ୱ ଗୁଡ଼ିକ ଏବଂ ତାଙ୍କର ପ୍ରତିବିମ୍ବ ପଡୁଛି ପୁଷ୍କରିଣୀ ଜଳରେ। ତେଣୁ ଅନେକ ଅଶ୍ୱର ପ୍ରତିବିମ୍ବ ଜଳ ଭିତରେ ଦେଖାଯାଉଛି। ସତେ କି ତାକୁ ବର୍ଣ୍ଣନା କରୁଛନ୍ତି ମହାକବି ଶ୍ରୀହର୍ଷ। ତଟାନ୍ତ ବିଶ୍ରାନ୍ତ ତୁରଙ୍ଗମ ଛଟା, ତଟରେ ବିଶ୍ରାମ କରିଥିବା ଯେଉଁ ନଳଙ୍କର ଅଶ୍ୱଗଣ, ସେମାନଙ୍କର ଯୋଉ ପ୍ରତିବିମ୍ବ, ସେ ପ୍ରତିବିମ୍ବ ସ୍ଫୁଟାନୁବିମ୍ବୋଦୟ ଚୁମ୍ବନେନ, ସ୍ଫୁଟ ହେଉଛି ବିମ୍ବ, ତେଣୁ ସେ ପ୍ରତିବିମ୍ବ ଉଦୟ ଚୁମ୍ବନେନ, ପ୍ରତିବିମ୍ବ ଚୁମ୍ବନ ଅର୍ଥ ସମ୍ବନ୍ଧ, ସେ ପ୍ରତିବିମ୍ବ ମାନଙ୍କ ସମ୍ବନ୍ଧରୁ ଜଣା ପଡୁଛି। ସେଇ ବ୍ୟାଜରେ ଚୁମ୍ବନେନ, ଯେଉଁ ତଡ଼ାଗରେ ଏଇଭଳି ଅସଂଖ୍ୟ ଅଶ୍ୱର ପ୍ରତିବିମ୍ବ ଦେଖାଯାଉଛି, ସତେ କି ବିଚି କଥା ନେଇ, ଏ ଯୋଉ ବିଚି ତରଙ୍ଗ ଗୁଡାକ ସବୁ ଉଠୁଛି ପାଣିରେ, ସେଗୁଡାକ ହଉଛି କଷା। କଷା ଅର୍ଥ ଘୋଡ଼ାକୁ ବାଡେଇବା ଚାବୁକକୁ କଷା କହନ୍ତି। ସତେ କି ସେଇ ତରଙ୍ଗ ରୂପକ ଚାବୁକ ମାଡ଼ ଖାଇକିରି ବିଚି କଷାନ୍ତ ସାତ ନେଇ ଚଳତ ଉଚ୍ଚୈଶ୍ରବସାଂ ସହସ୍ରಂ, ଚଳତ ଅର୍ଥ ଚାଲୁଛନ୍ତି, ସତେ କି ଉଚ୍ଚୈଶ୍ରବା ଅଶ୍ୱର ସହସ୍ର, ହଜାର ହଜାର ଉଚ୍ଚୈଶ୍ରବା ଅଶ୍ୱ ଚାଲୁଛନ୍ତି। ଏଇଭଳି ଶ୍ରୟନିବ ବଭୋ, ସତେ କି ସେମାନଙ୍କୁ ଶ୍ରୟନିବ ଧାରଣ କରିଥିବା ପରି। ଉଚ୍ଚୈଶ୍ରବା ଅଶ୍ୱ ପୌରାଣିକ କଥା ଦେଖିଲେ ଆମେ ଜାଣିମା, ଯେତେବେଳେ ସମୁଦ୍ର ମନ୍ଥନ ହେଲା ସେତେବେଳେ କେତେ ଗୁଡ଼ିଏ ମୂଲ୍ୟବାନ ପଦାର୍ଥ ବାହାରିଥିଲା। କଣ? ଉଚ୍ଚୈଶ୍ରବା ଅଶ୍ୱ ବାହାରିଥିଲା, ଐରାବତ ହସ୍ତି ବାହାରିଥିଲା। ଯେଉଁ ଐରାବତ କଥା ଆମେ ପୂର୍ବ ଶ୍ଲୋକରେ ପଢିଛେ, ସତେ କି ଅସଂଖ୍ୟ ଐରାବତର ସ୍ଥିତିକୁ ଧାରଣ କରିଛି ପୁଷ୍କରିଣୀ, ପୂର୍ବ ଶ୍ଲୋକରେ ବର୍ଣ୍ଣନା ହେଇଛି। ବର୍ତ୍ତମାନ ଆମେ ଜାଣୁଛେ ସତେ କି ଉଚ୍ଚୈଶ୍ରବା ଯେଉଁ ଅଶ୍ୱ, ସେମିତି ହଜାର ହଜାର ଉଚ୍ଚୈଶ୍ରବା ଅଶ୍ୱକୁ ସତେ କି ୟା ଭିତରେ ଧାରଣ କରିଛି କି, ସେଇଭଳି ଜଣା ପଡୁଛି ସରୋବରଟି। କାରଣ ସରୋବରଟି ରହିଛି, ତା ଭିତରେ ପାଣି ଉପରେ ପଡୁଛି, ପାଖରେ ଥିବା ତଟାନ୍ତରେ ଥିବା କୂଳରେ ଥିବା ରାଜରେ, ଏବଂ ତା ଭିତରେ ଏ ପାଣି ଯେତେବେଳେ ଚାଲୁଛି କାହିଁକି ନା, କାରଣ ସତେ କି ଯୋଉ ତରଙ୍ଗ ରୂପକ ଯୋଉ ଚାବୁକ ବା କୋରଡ଼ା, ଯୋଉଟାକୁ ଘୋଡ଼ାକୁ ବାଡ଼ିଆ ଯାଏ ଯୋଉଥିରେ, କଷା ତାକୁ କୁହାଯାଏ ସଂସ୍କୃତରେ, କ ତାଲବେଶରାକାର ସା, ତେଣୁ କଷା ସତେ କି ଚାବୁକ ଦ୍ଵାରା ଏଇ ତରଙ୍ଗ ରୂପକ କୋରଡ଼ା ଦ୍ଵାରା ମାଡ଼ ଖାଇକିରି ଚଞ୍ଚଳ ହେଇକିରି ଶହ ଶହ ହଜାର ହଜାର ସହସ୍ର ଉଚ୍ଚୈଶ୍ରବା ଚାଲିଛନ୍ତି। ଏଇଭଳି ସହସ୍ର ଉଚ୍ଚୈଶ୍ରବାର ଛଟାକୁ ଧାରଣ କରିଛି ଯେଉଁ ସରୋବର। ତେଣୁ ସମୁଦ୍ରରେ ଯେଉଁଭଳି ଗୋଟିଏ ଉଚ୍ଚୈଶ୍ରବା ଆମେ ଦେଖିଥିଲେ, ଏଠି ସହସ୍ର ଉଚ୍ଚୈଶ୍ରବା ଅଛନ୍ତି। ସେଇ ଉଚ୍ଚୈଶ୍ରବା ମାନଙ୍କର ଛବିକୁ ଧାରଣ କରିଛି ଯେଉଁ ତଡ଼ାଗ ବା ପୁଷ୍କରିଣୀ, ତାହା ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଅର୍ଥାତ୍ ଯଦା ସରୋବରସ୍ୟ କୂଳେ ସ୍ଥିତାନାଂ ଅଶ୍ୱାନାଂ ପ୍ରତିବିମ୍ବାଃ ଦୃଶ୍ୟନ୍ତେ ସରୋବରସ୍ୟ ଜଳେ, ତଦା ଉତ୍ପ୍ରେକ୍ଷତେ କବିନା କିଂ ଉଚ୍ଚୈଶ୍ରବସାಂ ସହସ୍ରମ୍ ଅତ୍ର ଅସ୍ତି ବା ଏତେ ସର୍ବେ ଅଶ୍ୱାଃ ବୀଚି କଷାନ୍ତ ସାତନୈଃ କଷାଘାତେନ, ବୀଚି ତରଙ୍ଗ ରୂପ କଷାଘାତେନ ଏତେ ଅଶ୍ୱାଃ ଚଞ୍ଚଳାଃ ଭବନ୍ତି ବା ଏବଂ ଭୂତାନାଂ ଅଶ୍ୱାନାଂ ସହସ୍ରಂ ଧାରୟନ୍ ଅୟಂ ତଡ଼ାଗଃ ବନମଧ୍ୟସ୍ଥ ସରୋବରଃ ଶୋଭତେ।
ଏବଂ ତାହେଲେ ଏଇଭଳି ଭାବରେ ନଳଙ୍କର ଅଶ୍ୱମାନଙ୍କ ଦ୍ୱାରା ଉଚ୍ଚୈଶ୍ରବ ଶ୍ରବା ଅଶ୍ୱ ପ୍ରତିଭାତ ହେଉଥିବାରୁ ଏଥିରେ ଉତ୍ପ୍ରେକ୍ଷା ଅଳଙ୍କାର ବ୍ୟତିରେକ ଅଳଙ୍କାର ଏଥିରେ ରହିଛି। ଏ ଅଳଙ୍କାର ଦ୍ୱାରା ବସ୍ତୁଧ୍ୱନି ହେଲା ଏଥିରେ। ଅତ୍ର ଅଳଙ୍କାରେଣ ବସ୍ତୁଧ୍ୱନି। ଏବଂ ଅଦ୍ଭୁତଃ ସରୋବରଃ ରାଜ୍ଞା ନଳେନ ବନ ମଧ୍ୟେ ଦୃଷ୍ଟଃ। ତଦ୍ବିଷये ଉଚ୍ୟତେ ପଦ୍ୟାନୁବାଦେନ। ତଟବିହାରୀ ଅଶ୍ୱଚୟ ବିମ୍ବନେ ସହସ୍ର ଉଚ୍ଚୈଶ୍ରବା ଭାସେ ମନେ ଚଞ୍ଚଳ ବିଚି ରୂପ କଷା ପ୍ରହାରେ ସତ୍ୱର ଚଳନ୍ତି କି ଅଶ୍ୱ ନିକରେ। ଏବଂ ଭୂତାಂ ସ୍ଥିତିಂ ବୟಂ ପଶ୍ୟାମ ଯସ୍ୟ ସରୋବରସ୍ୟ ମଧ୍ୟଭାଗେ ଉଚ୍ଚୈଶ୍ରବସାಂ ସହସ୍ରಂ ଶୋଭତେ ତାଦୃଶಂ ସରୋବରଂ ଅପଶ୍ୟତ ରାଜା ନଳଃ। ଏବଂ ତାହେଲେ ବାହାରିଥିଲା ସମୁଦ୍ର ମନ୍ଥନ ବେଳେ ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି ଆଉ ଚନ୍ଦ୍ର ବାହାରିଥିଲା। ୟା ଭିତରେ ଚନ୍ଦ୍ର କାହିଁ, ତାହାର ବର୍ଣ୍ଣନା ମଧ୍ୟ କରୁଛନ୍ତି ମହାକବି ଶ୍ରୀହର୍ଷ 110 ଶ୍ଲୋକରେ। ସୀତାମ୍ବୁଜାନାଂ ନିବହସ୍ୟ ଯଶ୍ଛଳାତ୍ ବଭାବଳି ଶ୍ୟାମଳିତୋଦର ଶ୍ରିୟାମ୍ ତମଃ ସମଚ୍ଛାୟ କଳଙ୍କ ସଂକୁଳಂ କୁଳಂ ସୁଧାଂଶୋର୍ବହଳಂ ବହନ୍ ବହୁ। ସୀତାମ୍ବୁଜାନାଂ ନିବହସ୍ୟ ଯଶ୍ଛଳାତ୍, ଜହ ଛଳାତ୍ ଯଶ୍ଛଳାତ୍ ବଭାବଳି ଶ୍ୟାମଳିତୋଦର ଶ୍ରିୟାମ୍, ବଭୌ ଅଳିଶ୍ୟାମଳିତୋଦର ଶ୍ରିୟାମ୍ ତମଃ ସମଚ୍ଛାୟ କଳଙ୍କ ସଂକୁଳಂ କୁଳಂ ସୁଧାଂଶୋର ବହଳಂ, ସୁଧାଂଶୋଃ ବହଳಂ ବହନ ବହୁ। ଅନ୍ୱୟ ଜହ ଅଳିଶ୍ୟାମଳିତୋଦର ଶ୍ରିୟାମ୍ ସୀତାମ୍ବୁଜାନାଂ ନିବହସ୍ୟ ଛଳାତ୍ ତମଃ ସମଚ୍ଛାୟ କଳଙ୍କ ସଂକୁଳಂ ବହୁଳಂ ସୁଧାଂଶୋଃ କୁଳಂ ବହନ୍ ବହୁ ବଭୌ। ଅର୍ଥାତ୍ ଜହ, ଜହ ଅର୍ଥ ଯେଉଁ ଜଳାଶୟ, ଯେଉଁ ସରୋବର, ଅଳିଶ୍ୟାମଳିତୋଦର ଶ୍ରିୟାମ ସୀତାମ୍ବୁଜାନାମ, ସେଇ ସରୋବରରେ ଶୀତ ଅମ୍ବୁଜ ଫୁଟିଛନ୍ତି। ଶୀତ ଅର୍ଥ ଧଳା, ଅମ୍ବୁଜ ଅର୍ଥ ପଦ୍ମ। ଧଳା ପଦ୍ମ ଗୁଡ଼ିକ ଫୁଟିଛନ୍ତି। ତା ମଝିରେ କଣ ହେଇଛି ନା ଅଳି ଶ୍ୟାମଳିତୋଦର ଶ୍ରିୟାଂ ସୀତାମ୍ବୁଜାନାମ। ଅଳି ଅର୍ଥ ଭ୍ରମର, ଭ୍ରମର ତା ଉପରେ ବସିଛି। ତାହେଲେ ଧଳା ହେଲା ପଦ୍ମ, ତା ଉପରେ ବସିଛି କଳା ଭ୍ରମର। ତେଣୁ ଅଳି ଶ୍ୟାମଳିତ ଉଦର ଶ୍ରିୟାମ, ଅଳି ଶ୍ୟାମଳିତୋଦର ଶ୍ରିୟାମ। ଅଳି ଅର୍ଥ ଭ୍ରମର, ଭ୍ରମର ଦ୍ଵାରା ଶ୍ୟାମଳିତ ହେଇଛି, କୃଷ୍ଣବର୍ଣ୍ଣ ହେଇଛି। ଉଦର ଶ୍ରିୟାମ, ଉଦର ଅର୍ଥ ମଧ୍ୟଭାଗ ଯାହାର। ଏବଂ ଭୂତାନାମ ସୀତାମ୍ବୁଜାନାମ, ଶୀତ ଅମ୍ବୁଜ, ଶୀତ ଅର୍ଥ ଧଳା, ଅମ୍ବୁଜ ଅର୍ଥ ପଦ୍ମ, ଧଳା ପଦ୍ମ ମାନଙ୍କର ନିବହସ୍ୟ, ନିବହ ଅର୍ଥ ସମୂହ, ସମୂହର ଛଳାତ ଅର୍ଥ ଛଳରେ, ସତେ କି ଧଳା ପଦ୍ମ ଭିତରେ କଳା ଭ୍ରମର ବସିଛି, ଏଣୁ ତାରି ଛଳରେ ସିଏ ତମ ସମଚ୍ଛାୟ କଳଙ୍କ ସଂକୁଳମ। ତମ ସମଚ୍ଛାୟ, ତମ ଅର୍ଥ ଅନ୍ଧକାର, ଅନ୍ଧକାର ଭଳି ଛାୟା ହେଇଛି। ଏଇଭଳି କଳଙ୍କ ସଂକୁଳମ, ଅନ୍ଧକାର ସଦୃଶ ପ୍ରତୀତ ହେଉଥିବା ଯେଉଁ କଳଙ୍କ ସଂକୁଳ, କଳଙ୍କ ଚିହ୍ନ, ତାରି ଦ୍ୱାରା ସଂକୁଳ ଅର୍ଥ ବ୍ୟାପ୍ତ, କଳଙ୍କ ସଂକୁଳ ଅର୍ଥାତ୍ କଳଙ୍କ ବ୍ୟାପ୍ତ। ଆମେ ଯଦି ଗୋଟେ ଚନ୍ଦ୍ର ଦେଖିବା, ଚନ୍ଦ୍ର ମଧ୍ୟରେ ଯେମିତି କଳଙ୍କ ଅଛି, ଏଇ ଧଳା ପଦ୍ମ ଭିତରେ କଳା ଭ୍ରମର ଗୁଡାକ ବସିବାରୁ ସେଇଭଳି କଳଙ୍କ ଯୁକ୍ତ ଚନ୍ଦ୍ରର ଶୋଭାକୁ ଧାରଣ କରୁଛି। ଏଇଭଳି ଅଶେଷ ଅସଂଖ୍ୟ ଯେହେତୁ ଧଳା ପଦ୍ମ ଅଛି, ତା ଭିତରେ କଳା କଳା ଭ୍ରମର ବସିଛନ୍ତି, ସେଗୁଡାକ ଚନ୍ଦ୍ର ଶୋଭାକୁ ଧାରଣ କରୁଛି। ବହୁଳଂ ସୁଧାଂଶ କୁଳಂ, ସତେକି ବହୁଳଂ ଅର୍ଥ ବହୁତ, ସୁଧାଂଶୁ, ସୁଧାଂଶୁ ଅର୍ଥ ଚନ୍ଦ୍ର, ତାର କୂଳ ଅର୍ଥାତ୍ ବଂଶ, ଅର୍ଥାତ୍ ଅନେକ ଚନ୍ଦ୍ର ୟା ଭିତରେ ଅଛି। ଏଇଭଳି ଧଳା ପଦ୍ମ ଭିତରେ କଳା ଭ୍ରମର ବସିଥିବାରୁ ଅନେକ ଚନ୍ଦ୍ରର ପ୍ରତୀତି ହେଉଛି। ଏଭଳି ବହନ ଏକୁଇ ଧାରଣ କରୁଥିବା ଏବଂ ଭୂତ ତଡ଼ାଗ, ଏଇଭଳି ଯୋଉ ତଡ଼ାଗ ପୁଷ୍କରିଣୀ ସରୋବର, ସେ ବହୁ ବଭୌ, ବହୁଳତୟା ବଭୌ, ବହୁତ ଭାବରେ ଶୋଭିତ ହେଉଛି। ଅର୍ଥାତ୍ ଅନେକ ଚନ୍ଦ୍ରକୁ ଧାରଣ କରିଥିବାର ମଧ୍ୟ ଛଟା ଜଣା ପଡୁଛି। ଯେମିତି ଅନେକ ଐରାବତକୁ ଧାରଣ କରିଥିଲା ବୋଲି ବର୍ଣ୍ଣନା କରାଗଲା ପୂର୍ବବର୍ତ୍ତୀ ଶ୍ଲୋକରେ, ସେମିତି ଅନେକ ଉଚ୍ଚୈଶ୍ରବାକୁ ଧାରଣ କରିଥିଲା ଏବଂ ଅନେକ ଚନ୍ଦ୍ରକୁ ମଧ୍ୟ ଧାରଣ କରିଥିଲା। ଏଇ ଚନ୍ଦ୍ର, ଉଚ୍ଚୈଶ୍ରବା, ଐରାବତ ଏଗୁଡ଼ା ସବୁ ସମୁଦ୍ରରୁ ବାହାରିଥିଲେ। ତେଣୁ ସମୁଦ୍ର ସତେକି ଲୁଚିକିରି ୟା ଭିତରେ ଅଛି କି, ଏଇଭଳି ଜଣା ପଡୁଥିଲା ଯେଉଁ ସରୋବରକୁ ଦେଖିବାରୁ। ଅର୍ଥାତ୍ ଯସ୍ମିନ୍ ସରୋବରେ ଅନେକାନି ଶ୍ୱେତ ପଦ୍ମାନି ବିକଶନ୍ତି, ତେଷାଂ ଶ୍ୱେତ ପଦ୍ମାନାଂ ଉପରି ମଧ୍ୟଭାଗେ ଭ୍ରମରାଃ ତିଷ୍ଠନ୍ତି, ଭ୍ରମରାଃ କୃଷ୍ଣବର୍ଣ୍ଣାଃ ଭବନ୍ତି। ଅତଃ ତେଷାଂ ଭ୍ରମରାଣାଂ ସଂଯୋଗାତ୍ କିଂ ଏତାନି ପଦ୍ମାନି ଚନ୍ଦ୍ର ସଦୃଶାନି ବିରାଜନ୍ତେ। ଯତଃ ଚନ୍ଦ୍ରସ୍ୟ ମଧ୍ୟେ ଯଥା କଳଙ୍କଃ ଅସ୍ତି ତଥା ଶ୍ୱେତପଦ୍ମାନାଂ ମଧ୍ୟଭାଗେ ସ୍ଥିତଃ ଭ୍ରମରଃ ରାଜତେ। ଏବଂ ଅନେକାନି ପଦ୍ମାନି ଶ୍ୱେତପଦ୍ମାନି ଯତଃ ପ୍ରସ୍ଫୁଟନ୍ତି ଅସ୍ମିନ୍ ସରୋବରେ ତତଃ କିଂ ଅନେକେ ଚନ୍ଦ୍ରାଃ ଅତ୍ର ସମୁଦ୍ର ସଦୃଶେ ସରୋବରେ ତିଷ୍ଠନ୍ତି ବା ଇତି ଭ୍ରମଃ ସଞ୍ଜାୟତେ। ଏବଂ ଭୂତାନି ଶ୍ୱେତପଦ୍ମାନି ଧୃତ୍ୱା ଅୟಂ ସରୋବରଃ ଶୋଭତେ। ଅତ୍ର କଃ ଅଳଙ୍କାରଃ? ଯଦି ଆମେ ଖୋଜିବା ଏଥିରେ ଅଳଙ୍କାର କଣ ହବ ନା, ଏ ଶ୍ଲୋକରେ ଟୀକାକାର ମଲ୍ଲିନାଥଙ୍କ ମତରେ ଅପହ୍ନବ ଅଳଙ୍କାର, କାହିଁକିନା ପ୍ରକୃତಂ ପ୍ରତିଷିଧ୍ୟାନ୍ୟ ସ୍ଥାପନ ସ୍ୟାଦ ଅପସ୍ମୃତି। ପ୍ରକୃତ ପଦ୍ମକୁ ପ୍ରତିଷେଧ କରି ଏଠି ଚନ୍ଦ୍ର ବୋଲି କୁହାଗଲା, ପ୍ରକୃତ ପଦ୍ମକୁ ଛାଡି ଅନ୍ୟ କଥା କୁହାଯିବାରୁ ଅପହ୍ନୁତି ଅଳଙ୍କାର ହେଲା ଏବଂ ତା ସହିତ ବ୍ୟତିରେକ ମଧ୍ୟ ହେଲା। ବ୍ୟତିରେକ ଅଳଙ୍କାର ଶୋଭା ପାଉଛି। ଅଳଙ୍କାର ଚନ୍ଦ୍ରକଳାକାରଙ୍କ ମତରେ ଏଠି ଉପମା ଆଉ କୈତବ ଅପହ୍ନୁତି ଏମାନଙ୍କର ଅଙ୍ଗାଙ୍ଗୀ ଭାବ ହେବାରୁ ଶଙ୍କର ଅଳଙ୍କାର ହେଲା। ଏବଂ ତୃତୀୟ ଟୀକାକାର ବିଦ୍ୟାଧରଙ୍କ ମତରେ ଏଥିରେ ଅନୁପ୍ରାସ ଏବଂ ଅପହ୍ନୁତି ଏ ଦୁଇଟି ଅଳଙ୍କାର ଶୋଭା ପାଉଛି। ବର୍ତ୍ତମାନ ଏହାର ପଦ୍ୟାନୁବାଦ ଶୁଣିବା, କଣ କଲେ ଅନୁବାଦକ। ମଧ୍ୟେ ବିଲୀନ ଭୃଙ୍ଗ ସୀତାମ୍ବୁରୁହେ, ସେ ସରୋବର ଶୋଭା ନୟନ ମୋହେ। ମନେ ହୁଅଇ ସତେ ବହଇ ସର, ସକଳଙ୍କ ବହୁଳ ସୁଧାଂଶୁ କୂଳ। ଏତେ ଧଳା ପଦ୍ମ ଭିତରେ କଳା କଳା ଭ୍ରମର ବସିଥିବାରୁ ମନେ ହଉଛି ସତେ କି ଏ ସରୋବରଟା ଅନେକ ଚନ୍ଦ୍ରକୁ ଧାରଣ କରିଛି, ବହନ କରିଛି ନିଜ ଉଦର ଭିତରେ।
ମଧ୍ୟେ ବିଲୀନ ଭୃଙ୍ଗ ସୀତାମ୍ବୁରୁହେ, ସେ ସରୋବର ଶୋଭା ନୟନ ମୋହେ। ମନେ ହୁଅଇ ସତେ ବହଇ ସର, ସକଳଙ୍କ ବହୁଳ ସୁଧାଂଶୁ କୂଳ। ଆଚ୍ଛା, ବର୍ତ୍ତମାନ ଆମେ 110 ଶ୍ଲୋକର ଅର୍ଥ ଶୁଣିଲେ। ବର୍ତ୍ତମାନ ଆସିବା ଆହୁରି ସେ ସରୋବରକୁ କିଭଳି ଭାବରେ ବର୍ଣ୍ଣନା କରୁଛନ୍ତି ମହାକବି ଶ୍ରୀହର୍ଷ 111 ଶ୍ଲୋକରେ। ରଥାଙ୍ଗ ଭାଜା କମଳାନୁସଙ୍ଗିଣା ଶିଳୀମୁଖ ସ୍ତୋମ ସଖେନ ସାର୍ଙ୍ଗିଣା ସରୋଜିନୀ ସ୍ତମ୍ଭ କଦମ୍ବ କୈତବାନ ମୃଣାଳ ଶେଷାହି ଭୁବା ନ୍ୱବା ନ୍ୱଜାଇ ଜହ। ରଥାଙ୍ଗ ଭାଜା କମଳାନୁସଙ୍ଗିଣା ଶିଳୀମୁଖ ସ୍ତୋମ ସଖେନ ସାର୍ଙ୍ଗିଣା ସରୋଜିନୀ ସ୍ତମ୍ଭ କଦମ୍ବ କୈତବାତ ମୃଣାଳ ଶେଷାହି ଭୁବା ନ୍ୱଜାଇ ଜହ। ଅର୍ଥାତ୍ ଜ ଅନ୍ୱୟ ଜହ ରଥାଙ୍ଗ ଭାଜା କମଳାନୁସଙ୍ଗିଣା ମୃଣାଳ ଶେଷାହି ଭୁବା ଶିଳୀମୁଖ ସ୍ତୋମ ସଖେନ ସରୋଜିନୀ ସ୍ତମ୍ଭ କଦମ୍ବ କୈତବାତ ସାର୍ଙ୍ଗିଣା ଅନ୍ୱଜାଇ। ଅର୍ଥାତ୍ ଜହ ଅର୍ଥାତ୍ ଯେଉଁ ସରୋବର, ରଥାଙ୍ଗ ଭାଜା, ରଥାଙ୍ଗ ଶବ୍ଦର ଅର୍ଥ ହେଲା ଚକ୍ରବାକ ପକ୍ଷୀ। ଚକ୍ରବାକ ଯୁଗଳ ଦ୍ୱାରା ଶୋଭିତ ଥିଲା ରଥାଙ୍ଗ ଭାଜା। ଚକ୍ରବାକ ଯୁଗଳ ଶୋଭିତ ହଉଛି ଯେଉଁ ସରୋବର। କମଳାନୁସଙ୍ଗିଣା, କମଳ ଅନୁସଙ୍ଗିଣା, କମଳାନୁସଙ୍ଗିଣା, କମଳ ଅର୍ଥ ପଦ୍ମ, ପଦ୍ମମାନଙ୍କ ଦ୍ୱାରା ଯେଉଁ ସରୋବର ଅନୁସଙ୍ଗୀ ହେଇଛି, ପୂର୍ଣ୍ଣ ହେଇଛି। ପୁଣି ମୃଣାଳ ଶେଷା ହି ଭୁବା, ମୃଣାଳ ଶେଷ ଅହି ଭୁବା, ମୃଣାଳ ଗୁଡାକ ଅଛି ପଦ୍ମନାଡ଼, ସେଗୁଡାକ ହେଲା ଶେଷନାଗ। ତେଣୁ ଶେଷନାଗ ଉପରେ ସ୍ଥିତ ଥିବା ଶିଳୀମୁଖ ସ୍ତୋମ ସଖେନ ସରୋଜିନୀ ସ୍ତମ୍ଭ କଦମ୍ବ କୈଦବାତ ସାର୍ଙ୍ଗିଣା ଅନ୍ୱଜାଇ। ଶିଳୀମୁଖ ସ୍ତୋମ ସଖେନ, ଶିଳୀମୁଖ ଅର୍ଥ ଭ୍ରମର, ତାର ସ୍ତୋମ ଅର୍ଥ ସମୂହ, ସେ ସମୂହ ଗୁଡା ପରିପୂର୍ଣ୍ଣ ହେଇଛି। ଏଇଭଳି ଯେଉଁ ସରୋଜିନୀ ସ୍ତମ୍ଭ କଦମ୍ବ କୈତବାତ, ସରୋଜିନୀ କମଳିନୀ, ସେ କମଳିନୀ ସମୂହ ବ୍ୟାଜରେ ପଦ୍ମ ଗୁଡାକ ଅଛି, କମଳିନୀ ଅଛି, ତା ଉପରେ ଭ୍ରମର ବସିଛି ଏବଂ ସେ ସରୋବରରେ ଯୋଉ ପଦ୍ମ ଗୁଡାକ ଫୁଟିଛି ତାର ସବୁ ମୃଣାଳ, ମୃଣାଳ ଗୁଡାକ ଧଳା ଧଳା। ସତେ କି କବି ତର୍କଣା କରୁଛନ୍ତି, କହିଲେ ଯଦି ଏଇଟା ସମୁଦ୍ର ତୁଲ୍ୟ ହେଲା, ସମୁଦ୍ରରେ କଣ ଥାଏ ନା ସମୁଦ୍ରରେ ହିମାଳୟ ହରସ୍ୟେତେ ହରିଷ୍ୟେତେ ମହୋଦଧୌ ବୋଲି କୁହାଯାଇଛି। ଭଗବାନ ବିଷ୍ଣୁ ମହୋଦଧିରେ ଶୟନ କରନ୍ତି। ତାହେଲେ ଯଦି ଏଇଟାକୁ ମହୋଦଧି ତୁଲ୍ୟ ହେଲା ଏ ସରୋବର, ଏହା ଭିତରୁ ଅନେକ ଐରାବତ ଦେଖାଗଲେ, ଅନେକ ଉଚ୍ଚୈଶ୍ରବା ଦେଖାଗଲେ, ଅନେକ ଚନ୍ଦ୍ରମା ଦେଖାଗଲେ। ସାଧାରଣ ୟାଠାରୁ ଏଇଟା ବ୍ୟତିରେକ ହେଲା, ଅଧିକ ହେଇଗଲା। ପୁଣି ୟା ଭିତରେ ବିଷ୍ଣୁ କେମିତି ଶୋଇଛନ୍ତି ନା ରଥାଙ୍ଗ ଭାଜା, ଏଇଠି ରଥାଙ୍ଗ ଚକ୍ରବାକ କୁହାଯାଏ। ରଥାଙ୍ଗ ଯୁକ୍ତ ଚକ୍ରବାକ ଯୁକ୍ତ ହେଇଛି, ଚକ୍ରବାକ ଚକ୍ରବାକୀ ପକ୍ଷୀ ଅଛନ୍ତି।
ତେଣୁ ଆହୁରି ରଥାଙ୍ଗ ଅନ୍ୟ ଅର୍ଥ ହେଇଗଲା କଣ? ଚକ୍ର। ତେଣୁ ଚକ୍ରଯୁକ୍ତ ହେଇଛି ଭଗବାନ ବିଷ୍ଣୁ, ଚକ୍ରଯୁକ୍ତ ହେଇଥାନ୍ତି। ପୁଣି ଭଗବାନ ହଉଛନ୍ତି ଲକ୍ଷ୍ମୀପତି, କମଳାପତି ବିଷ୍ଣୁ। ଏଥିରେ କମଳା ଅନୁସଙ୍ଗିଣା, କମଳା ଗୁଡାକ, କମଳ ଅର୍ଥାତ୍ ପଦ୍ମ, ପଦ୍ମ ଫୁଟିଛି ଅର୍ଥାତ୍ ଲକ୍ଷ୍ମୀ ଅଛନ୍ତି। ତା ଭିତରେ ଭଗବାନ କୋଉଠୁ ଆସିଲେ ନା ତା ଉପରେ ଯୋଉ ଭ୍ରମର ଗୁଡାକ ବସିଛି, ଭ୍ରମ ଗୁଡାକ କୃଷ୍ଣ କଳା। ଆଚ୍ଛା, ମୃଣାଳ ସଦୃଶ ହେଲା ଶେଷନାଗ, ଶେଷନାଗ ଧଳା, ତେଣୁ ମୃଣାଳ ଗୁଡାକ ଧଳା। ଏଇଭଳି ତା ଉପରେ ମୃଣାଳ ରହିଲା ଶେଷନାଗ, ତା ଉପରେ ରହିଲା କମଳ, ତା ଉପରେ ରହିଲେ ଭ୍ରମର। ତେଣୁ ଭ୍ରମର କୃଷ୍ଣ ବର୍ଣ୍ଣ ହେଲେ ଭଗବାନ, କମଳା ଯୁକ୍ତ ହେଇକି ଭଗବାନ ରହିଲେ ଏବଂ ସେ ଶୋଭା ପାଉଛନ୍ତି ସେଇ ସରୋବର ମଧ୍ୟରେ। ଏଣୁ ସତେ କି ଭ୍ରମର ସମୂହ ରୂପରେ ଶୋଭାୟମାନ ହେଉଛନ୍ତି ବିଷ୍ଣୁ ଏବଂ କମଳାନୁସଙ୍ଗିଣା, କମଳାଙ୍କ ସହିତ ଅନୁସଙ୍ଗୀ ଯୁକ୍ତ ହେଲେ ବିଷ୍ଣୁ ଯେତେବେଳେ ଥାଆନ୍ତି, ଶୟନ କରୁଥାନ୍ତି, ସେତେବେଳେ କମଳା ତାଙ୍କ ପାଖରେ ଥାଆନ୍ତି, ସିଏ ଶେଷ ସର୍ପ ଉପରେ ଶୋଇଥାନ୍ତି। ଏଇ ଯୋଉ ପଦ୍ମ ନାଡ଼ ଗୁଡାକ ବାହାରିଛି ଧଳା ଧଳା, ଇଏ ହେଲା ଶେଷନାଗ ସଦୃଶ। ଏଣୁ ଏଇ ସବୁ ସାମ୍ୟକୁ ନେଇ ଏଠାରେ ଭଗବାନ ବିଷ୍ଣୁ କିଂ ଅତ୍ର ଶେତେ ଇତି ତର୍କ୍ୟତେ। ଏତତ୍ ସର୍ବଂ ପ୍ରମାଣୟତି ଯତ୍ ଅତ୍ର ସର୍ବେ ଶବ୍ଦାଃ ଦ୍ୱର୍ଥକାଃ ସନ୍ତି। ଏଠି ସବୁ ଦ୍ୱର୍ଥକ ଶବ୍ଦ ଅଛି, ଯୋଡ଼େ ଯୋଡ଼େ ଅର୍ଥ ବାହାରୁଛି। ରଥାଙ୍ଗ ବୋଲେ ଚକ୍ର, ରଥାଙ୍ଗ ବୋଲେ ଚକ୍ରବାକ ଚକ୍ରବାକୀ ପକ୍ଷୀ, ଏବଂ ଏଇଭଳି ସମୁଦ୍ରରେ ଶେଷନାଗ ଉପରେ ଶୟନ କରିଥିବା ବିଷ୍ଣୁ, ବିଷ୍ଣୁ କିଂ ଅତ୍ର ବର୍ତ୍ତତେ ଇତି ତର୍କ୍ୟତେ ଉତ୍ପ୍ରେକ୍ଷ୍ୟତେ। ଅସ୍ମିନ୍ ଶ୍ଲୋକେ ବିଦ୍ୟାଧରସ୍ୟ ବିଚାରେଣ ଶ୍ଳେଷଃ ଉପମା ଅପହ୍ନୁତିଶ୍ଚ ଏତେ ଅଳଙ୍କାରାः ସନ୍ତି। ନିରପେକ୍ଷତୟା ଏତେଷାଂ ସ୍ଥିତିର୍ଭବତି ଅଳଙ୍କାରାଣାମ୍। ପୁନଃ ଚନ୍ଦ୍ରକଳାକାରः ଅତ୍ର ସଂସୃଷ୍ଟିଂ ମାନୟତି। ନିରପେକ୍ଷ ଭାବରେ ସ୍ଥିତି ଥିବାରୁ ଚନ୍ଦ୍ରକଳାକାରଙ୍କ ମତରେ ଏହି ଅଳଙ୍କାର ମାନଙ୍କର ସଂସୃଷ୍ଟି ହେଲା ଶ୍ଳେଷ, ଉପମା ଏବଂ ଅପହ୍ନୁତି। ମଲ୍ଲିନାଥ ମତେନ, ମଲ୍ଲିନାଥଙ୍କ ମତରେ ଏଥିରେ କୈତବାପହ୍ନୁତିର ନିର୍ଦ୍ଦେଶ କରାଗଲା। ଏବଂ ଭୂତଃ ବିବିଧାଳଙ୍କାର ମଣ୍ଡିତଃ ଅୟଂ ଶ୍ଲୋକଃ ଶୋଭତେ। ଅସ୍ୟ ଅନୁବାଦಂ କୁର୍ବନ୍ତି ଅନୁବାଦକାଃ। ବାସୁକୀ ସମ ଯହିଁ ମୃଣାଳ ଶିରୀ, କମଳାଞ୍ଚିତ କୋଳେ ରଥାଙ୍ଗ ଧରି, ଭ୍ରମର ମାଳ ଶ୍ୟାମେ ସତେ ଶେଷରେ, ଭଜନ୍ତି ବିଷ୍ଣୁ ପଦ୍ମଗୁଳ୍ମଙ୍କ ଛଳେ। ପଦ୍ମଗୁଳ୍ମ ଛଳରେ ସତେ ଏଠି ବିଷ୍ଣୁ ରହିଛନ୍ତି କି ଏ ସମୁଦ୍ର ଭିତରେ, ସେଇଭଳି ଜଣା ପଡୁଛି। ଅତଃ ଅତ୍ର କୈତବାପହ୍ନୁତି ଅଳଙ୍କାର ଏବଂ ଅୟಂ ସରୋବର ଶୋଭତେ। ସରୋବରଟି ଏଇଭଳି ଶୋଭା ପାଉଥିଲା ଯେ କି ସମୁଦ୍ର ତୁଲ୍ୟ ଥିଲା। ତାର ଗୋଟି ଗୋଟି ବର୍ଣ୍ଣନା କରି ଚାଲିଛନ୍ତି ମହାକବି ଶ୍ରୀହର୍ଷ। ତାରି ଭିତରୁ ଦେଖେଇ ଦଉଛନ୍ତି ଐରାବତ ବାହାରୁଛି, ତାରି ଭିତରୁ ଦେଖେଇଲେ ଉଚ୍ଚୈଶ୍ରବା ବାହାରୁଛନ୍ତି, ଅନେକ ଚନ୍ଦ୍ର ବାହାରୁଛନ୍ତି। ବର୍ତ୍ତମାନ ଭଗବାନ ବିଷ୍ଣୁ କିଭଳି ତା ଭିତରେ ଶୋଇଛନ୍ତି।
ତାର ମଧ୍ୟ ଏକ ଆଲୋଚନା କରାଗଲା। ଏଇଭଳି ଭାବରେ 111 ଶ୍ଲୋକର ଆମେ ଆଲୋଚନା ଶୁଣିଲେ। ବର୍ତ୍ତମାନ ଶୁଣିବା 112 ଶ୍ଲୋକରେ କଣ କହୁଛନ୍ତି ମହାକବି। ତରଙ୍ଗିଣୀ ରଙ୍କଜୁଷସ୍ୱବଲ୍ଲଭା ତରଙ୍ଗ ଲେଖା ବିଭରାମ୍ବଭୂବଜଃ ଦରଦ୍ଗତୈ କୋକନଦୌଘ କୋରକୈ ଧୃତ ପ୍ରବାଳାଙ୍କୁର ସଞ୍ଚୟଶ୍ଚଜଃ। ତରଙ୍ଗିଣୀ ରଙ୍କଜୁଷ ସ୍ୱବଲ୍ଲଭା ତରଙ୍ଗ ଲେଖା ବିଭରାମ୍ବଭୁବ ଜହ ଦରୋଦ୍ଗତୈଃ କୋକ ନଦୌଘ କୋରକୈ ଧୃତ ପ୍ରବାଳାଙ୍କୁର ସଞ୍ଚୟଶ୍ଚ ଜହ। କୋକ ନଦୌଘ କୋରକୈଃ ଧୃତ ପ୍ରବାଳାଙ୍କୁର ସଞ୍ଚୟଃ ଚ ଜହ। ଅନ୍ୱୟଃ ଜହ ଅଙ୍କଜୁଷଃ ତରଙ୍ଗରେଖାଃ ସ୍ୱବଲ୍ଲଭାଃ ତରଙ୍ଗିଣୀଃ ବିଭରାಂ ବଭୂବ ଜହ ଚ କୋର ଦରୋଦ୍ଗତୈଃ କୋକ ନଦୌଘ କୋରକୈଃ ଧୃତ ପ୍ରବାଳାଙ୍କୁର ସଞ୍ଚୟଃ। ଅର୍ଥାତ୍ ଜହ, ଜହ ନାମ ଜହ ସରୋବର, ଯେଉଁ ସରୋବର ଅଙ୍କଜୁଷଃ, ଅଙ୍କ ଅର୍ଥ କୋଳରେ, ଅଙ୍କଜୁଷଃ ତାର କୋଳରେ ଉଠୁଛି, ତରଙ୍ଗ ରେଖା ତରଙ୍ଗମାଳା ଉଠୁଛି। ଏଣୁ ଏଇ ଯୋଉ ବର୍ଣ୍ଣନା ଚାଲିଛି ତାର ଭିତରେ ଆମେ ଆଉ ଗୋଟେ କଥା ଚିନ୍ତା କରିବା ଯେ ଯଦି ଏଟାକୁ ସମୁଦ୍ର ତୁଲ୍ୟ ବୋଲି କୁହାଗଲା, ସମୁଦ୍ରରେ ଯାହା ଯାହା ଅଛି ସବୁ ଗୁଡାକ ଦେଖେଇ ଦିଆଗଲା। ସମୁଦ୍ରରେ ଐରାବତ, ସମୁଦ୍ରରେ ଉଚ୍ଚୈଶ୍ରବା, ସମୁଦ୍ରରେ ଚନ୍ଦ୍ର, ସମୁଦ୍ରରେ ଭଗବାନ ଶେଷାଙ୍କ ସାଇ ବିଷ୍ଣୁ, ସବୁ କଥା କୁହାଗଲା ଯେ କିନ୍ତୁ ସମୁଦ୍ରକୁ ବେଶୀ ଆସନ୍ତି କିଏ ନା ନଦୀ। ନଦୀ ମାନେ ଆସି ସମୁଦ୍ରରେ ମିଶନ୍ତି ଏବଂ ନଦୀ ମାନେ ହେଲେ ପ୍ରିୟା, ତାଙ୍କର ପ୍ରିୟ ହେଲା ସାଗର, ସମୁଦ୍ର। ସମୁଦ୍ର ହଉଛି ସରିତପତି, ସମୁଦ୍ରର ଅନ୍ୟ ନାଁ ହଉଛି ସରିତାମପତି ସରିତପତି। ସରିତ ଅର୍ଥ ନଦୀ, ନଦୀ ମାନଙ୍କର ପତି ହଉଛନ୍ତି ସମୁଦ୍ର। ତାହେଲେ ଏ ସରୋବର ଯଦି ସମୁଦ୍ର ତୁଲ୍ୟ ହେଲା, ତାହେଲେ ଏଥିରେ ନଦୀ କାହାନ୍ତି? ସେ ନଦୀର ବର୍ଣ୍ଣନା ଦେଖାଯାଉଛି ଯେ ଯୋଉ ତରଙ୍ଗମାଳା, ତରଙ୍ଗ ଗୁଡାକ ଉଠୁଛି, ଏଇଗୁଡାକ ହେଲା ନଦୀ। ଏଇଗୁଡାକ ଆସିକିରି ତରଙ୍ଗ ରେଖା ସ୍ୱବଲ୍ଲଭା ତରଙ୍ଗିଣୀ, ତରଙ୍ଗ ରେଖା ଭାବରେ ଆସି ସ୍ୱବଲ୍ଲଭା ତରଙ୍ଗିଣୀ, ଏ ତରଙ୍ଗମାଳା ରୂପକ ନିଜର ସ୍ୱବଲ୍ଲଭା, ନିଜର ପ୍ରିୟା, ତରଙ୍ଗିଣୀ ଅର୍ଥ ନଦୀ, ତରଙ୍ଗମାଳା ରୂପକ ସ୍ୱପ୍ରିୟା ନଦୀମାନଙ୍କୁ ଧାରଣ କରିଛି ଏଇ ସରୋବର। ଜହ ଅଙ୍କଜୁଷଃ, ଯିଏ କୋଳରେ ଥିବା ତରଙ୍ଗ ରେଖା ତରଙ୍ଗମାଳା ଗୁଡ଼ିକୁ ସ୍ୱବଲ୍ଲଭା ତରଙ୍ଗିଣୀ, ନିଜର ପ୍ରିୟା ରୂପକ ତରଙ୍ଗିଣୀ ଅର୍ଥ ନଦୀ ଗୁଡ଼ିକୁ ଧାରଣ କଲା ପରି ସମୁଦ୍ର। ଇଏ ବିଭରାମ ବଭୁବ ଜହ, ଜହ ଅର୍ଥ ଯେଉଁ ସରୋବର, ବିଭରାମ ବଭୁବ ଅର୍ଥ ଧାରଣ କରିଥିଲା, ତରଙ୍ଗମାଳା ରୂପକ ନଦୀ ଗୁଡ଼ିକ ଧାରଣ କରିଥିଲା। ଏବଂ ପୁଣି ଦରୋଦ୍ଗତୈଃ କୋକ ନଦୌଘ କୋରକୈଃ, ଦର ଉଦ୍ଗତୈଃ କୋକ ନଦ ଓଘ କୋରକୈଃ, ଦର ଅର୍ଥ ଅଳ୍ପ, ଉଦ୍ଗତୈଃ ଅର୍ଥ ଉପରକୁ ଫୁଟିଥିବା, କୋକନଦ, କୋକନଦ ଅର୍ଥ ନାଲି ପଦ୍ମ, କୋକନଦ, କୋକନଦୌଘ, କୋକନଦ ଯୁକ୍ତ ଓଘ କୋକନଦୌଘ, ଓଘ ଅର୍ଥ ସମୂହ, ନାଲି ପଦ୍ମ ସମୂହର କୋରକୈଃ, କୋରକ ଅର୍ଥ କଳି, କଢି ଗୁଡାକ, ନାଲି ପଦ୍ମ ସମୂହର କଢି ଗୁଡାକ ବାହାରିଛନ୍ତି ଉପରକୁ ଉପରକୁ। ତା ଦ୍ଵାରା କଣ ହେଇଛି ନା ଧୃତ ପ୍ରବାଳାଙ୍କୁର ସଞ୍ଚୟ, ଯେ କି ପ୍ରବାଳ ମାନଙ୍କର ଅଙ୍କୁର ସଞ୍ଚୟ ସମୂହକୁ ଧାରଣ କରିଛି। ସମୁଦ୍ରରେ ପ୍ରବାଳ ଥାଏ ଲାଲ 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 ଲାଲ। ଏ ଯଦି ସରୋବର ସମୁଦ୍ର, ଏଠା ପ୍ରବାଳ କୋଉଠୁ ଆସିଲା ନା ନାଲି ପଦ୍ମ ମାନଙ୍କର ଯୋଉ କୋରକ କଢି ଗୁଡାକ ଟିକେ ଟିକେ ବିକଶିତ ହେଇକି ଉପରକୁ ବାହାରିଛି, ସେଇଗୁଡିକ ହେଲା ପରାଗ। ପରାଗ ଯେମିତି ଲାଲ, ସେମିତି ଲାଲ। ତେଣୁ ସତେ କି ପ୍ରବାଳକୁ ଧାରଣ କରିଥିବା ସମୁଦ୍ର ପରି ଏ ନାଲି ପଦ୍ମ କଢି ଗୁଡ଼ିକୁ ଧାରଣ କରିଥିବା ଏ ସରୋବର ଶୋଭା ପାଉଛି। ସମୁଦ୍ର ସାମ୍ୟಂ ସମ୍ପ୍ରତି ପ୍ରଦର୍ଶ୍ୟତେ। ଅୟಂ ସରୋବରଃ କିଂ କରୋତି ନା ଯଥା ସମୁଦ୍ରಂ ପ୍ରତି ଆଗଚ୍ଛନ୍ତି ନଦ୍ୟଃ, ନଦ୍ୟଃ ଭବନ୍ତି ପ୍ରିୟାଃ, ସମୁଦ୍ରଃ ଭବତି ପ୍ରିୟଃ, ପ୍ରିୟଃ ଯଥା ପ୍ରିୟାಂ ଧାରୟତି ତଥା ନଦୀରୂପାଃ ତରଙ୍ଗମାଳାଃ ଧାରୟତି ଅୟಂ ସରୋବରଃ। ପୁନଶ୍ଚ ଯଥା ସମୁଦ୍ରେ ପ୍ରବାଳାଃ ଦୃଶ୍ୟନ୍ତେ ରକ୍ତବର୍ଣ୍ଣାଃ, ତଥା ରକ୍ତବର୍ଣ୍ଣାନାಂ କମଳାନାಂ କୋରକାବଳୀ ଅତ୍ର ପ୍ରବାଳବତ୍ ରାଜତେ। ଏବଂ ସର୍ବଂ ଧୃତ୍ୱା ସରୋବର ସଦୃଶଃ ଅୟಂ ସମୁଦ୍ର ସଦୃଶଃ ଅୟಂ ସରୋବରଃ ବିଶୋଭତେ ଇତି କଥନସ୍ୟ ତାତ୍ପର୍ଯ୍ୟମ୍। ତାହେଲେ ଅତ୍ର କହ ଅଳଙ୍କାର, ଏଥିରେ ଅଳଙ୍କାର କଣ ହେଲା ନା କୋକନଦ କୋରକ। କୋକନଦ ଅର୍ଥ ନାଲି ପଦ୍ମ, ତାର କୋରକ ଅର୍ଥ କଢି, ସେଟାକୁ ବିଦ୍ରୁମ ସହିତ ପ୍ରବାଳ ସହିତ ବିଦ୍ରୁମ ରୂପକ, କୋକନଦ ରୂପକ ବିଦ୍ରୁମକୁ ଧାରଣ କରିଛି। ଏଣୁ ଏଇଭଳି ରୂପଣ କରିଥିବାରୁ କୋକନଦ କୋରକ ଗୁଡ଼ିକୁ ବିଦ୍ରୁମ ଭାବରେ ପ୍ରବାଳ ରୂପରେ ବର୍ଣ୍ଣନା କରାଯାଇଥିବାରୁ ଏଠି ରୂପକ ଅଳଙ୍କାର। ତଦ୍ରୂପକମ ଅଭେଦୋଜଃ ଉପମାନୋପମେୟୋଃ, ଉପମାନ ଉପମେୟର ଅଭେଦ କଳ୍ପନା କରାଗଲା, ଏଠି ରୂପକ ଅଳଙ୍କାର। ଅତଃ ଏବଂ ଭୂତଃ ଅୟಂ ସମୁଦ୍ର ଅୟಂ ସରୋବରଃ ସମୁଦ୍ରବତ୍ ଶୋଭତେ। ଅସ୍ୟ ବୟಂ ପଶ୍ୟାମଃ ପଦ୍ୟାନୁବାଦಂ। ସେ ସରୋବର ବକ୍ଷେ ତରଙ୍ଗମାଳ, ସାଗରେ ତରଙ୍ଗିଣୀ ମାନଙ୍କ ତୁଲ। ସେ ସରୋବର ବକ୍ଷରେ ଯୋଉ ତରଙ୍ଗମାଳ ଗୁଡାକ, ଏଟା ସାଗରରେ ତରଙ୍ଗିଣୀ ମାନଙ୍କ ନଦୀ ମାନଙ୍କ ତୁଲ୍ୟ ସମାନ ହେଇଛନ୍ତି। ସ୍ଫୁଟନ ମୁଖ କୋକନଦ ନିବହେ, ପ୍ରବାଳାଙ୍କୁର ଶୋଭାଗର ବେବହେ। ସ୍ଫୁଟନ ପାଇଁ ଉନ୍ମୁଖ ହୋଇଥିବା ଯୋଉ କୋକନଦ ନାଲି ପଦ୍ମ, ସେମାନଙ୍କର କୋରକ ଦ୍ଵାରା ପ୍ରବାଳ ଅଙ୍କୁର ଭଳି ଦେଖାଯାଉଛି। ଅତଃ ଏବଂ ସମୁଦ୍ର ସାମ୍ୟಂ ବହତି ଅୟಂ ସରୋବର। ତରଙ୍ଗିଣୀ ରଙ୍କଜୁଷସ୍ୱ ବଲ୍ଲଭା ତରଙ୍ଗଲେଖା ବିଭରାಂ ବଭୂବଜଃ ତଟ ଦରୋଦ୍ଗତୈ କୋକନଦୌଘ କୋରକୈ ଧୃତ ପ୍ରବାଳାଙ୍କୁର ସଞ୍ଚୟଶ୍ଚ ଜଃ। ଜଃ ସରୋବରଃ ଏବଂ ଶୋଭତେ ସ୍ମ। ଅତ୍ର ଅସ୍ମିନ୍ ପଦ୍ୟେ ରୂପକାଳଙ୍କାରଃ ଶୋଭାಂ ପ୍ରକାଶୟତି। ଏବଂ ନଳ ଏକୁ ଦେଖି ମନେ କଲେ, ଏଇ ନାଲି ନାଲି ପଦ୍ମକୋରକ ଗୁଡ଼ିକ ପ୍ରବାଳର ଶୋଭାକୁ ଧାରଣ କରୁଛି। ହଉ, ଆମେ ଏଇ ଅଧ୍ୟାୟରେ ଆଜି ଏଇଭଳି ଭାବରେ ସରୋବର ବର୍ଣ୍ଣନାରେ ଅଧ୍ୟାୟକୁ ସମାପ୍ତ କରୁଛେ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ମହାକବି ଶ୍ରୀହର୍ଷଙ୍କର ମନୋହର ବର୍ଣ୍ଣନା ଛଟା ଜାଣିବାକୁ ପାଇବା। ଏଇଠି ବର୍ତ୍ତମାନ ବିଶ୍ରାମ ନଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Subscribe now and press the bell icon. Never miss an update.
ନମସ୍କାର।
ନମସ୍କାର।